ଜୟ ଜଗନ୍ନାଥ ମାଇ ଡିଅର୍ ଫ୍ରେଣ୍ଡସ୍। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ପଢ଼ିବା। ରାସାୟନିକ ପ୍ରତିକ୍ରିୟାକୁ ଇଂରାଜୀରେ କୁହାଯାଏ କେମିକାଲ ରିଆକ୍ସନ୍, ରାସାୟନିକ ସମୀକରଣକୁ କୁହାଯାଏ କେମିକାଲ ଇକ୍ୱେସନ୍। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖା ହେଇଛି, ସେ ଅବସ୍ଥାରେ କ'ଣ ହୁଏ ବିଚାର କରିବା। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ଖରାଦିନେ ଆମେ ଯଦି କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ତାହେଲେ କ'ଣ ହେବ? କ୍ଷୀର ଛିଣ୍ଡି ଛେନା ହେଇଯିବ। ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁ, ଆର୍ଦ୍ର ବାୟୁ ମାନେ ଜଳୀୟ ବାଷ୍ପ ଥିବା ବାୟୁରେ ଯଦି ଆମେ ରଖିବା, ତାହେଲେ ତାହା କ'ଣ ହେବ? କଳଙ୍କି ଲାଗି ନଷ୍ଟ ହେଇଯିବ। ଅଙ୍ଗୁର ଅଧିକ ଦିନ ରହି ପଚିଗଲେ ସେଥିରୁ ଦୁର୍ଗନ୍ଧଯୁକ୍ତ ଗ୍ୟାସ୍ ବାହାରିବ। ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ହେବ? ଖାଦ୍ୟର ପରିବର୍ତ୍ତନ, ଯେଉଁ ପନିପରିବା ଆମେ ଦେଇଥିବା ତାହାର ପରିବର୍ତ୍ତନ ଘଟିବ, ତାର ସ୍ୱାଦ ଭିନ୍ନ ସ୍ୱାଦ ହେବ ଏବଂ ଗୋଟିଏ ନୂତନ ପଦାର୍ଥ ଗଠିତ ହେବ। ଖାଦ୍ୟ ହଜମ ହେଲା ବେଳେ କ'ଣ ହେବ? ଖାଦ୍ୟ ହଜମ ହେଲା ବେଳେ ତା ଆମ ଖାଦ୍ୟ ଯେଉଁ ଖାଇଥିବା ତାହା ସରଳ ଖାଦ୍ୟ ସାରରେ ପରିଣତ ହେବ, ଯେମିତି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ସେଥିରୁ ତାପ ମଧ୍ୟ ନିର୍ଗତ ହୁଏ। ଆମେ ଶ୍ୱାସକ୍ରିୟା ବେଳେ କ'ଣ କରିବା, କ'ଣ କରୁ, କ'ଣ ହୁଏ? ଆମେ ଶ୍ୱାସକ୍ରିୟା ବେଳେ ଅକ୍ସିଜେନ୍ ଗ୍ରହଣ କରୁ, ଅକ୍ସିଜେନ୍ ଗ୍ରହଣ କରୁ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁ, ଅଙ୍ଗାରକାମ୍ଳ ତ୍ୟାଗ କରୁ। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। କ'ଣ ହେଇଥାଏ? ପରିବର୍ତ୍ତନ ଘଟିଥାଏ। ଯେମିତି କ୍ଷୀର ଛେନାରେ ପରିଣତ ହେଲା, ଲୁହାରେ କଳଙ୍କି ଲାଗିଗଲା, ଅଙ୍ଗୁର ରହି ପଚିଗଲା, ଖାଦ୍ୟ ରନ୍ଧା ହେଲା ବେଳେ ତାର ପରିବର୍ତ୍ତନ ଘଟିଲା, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟ ପଢ଼ିଛୁ। ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଛୁ? ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ କ'ଣ ପଢ଼ିଛୁ। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କ'ଣ ଦେଖିବା। ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ? ଯେଉଁ ପ୍ରତିକ୍ରିୟା ସ୍ଥାୟୀ, ଯେଉଁ ପ୍ରତିକ୍ରିୟା ଅସ୍ଥାୟୀ ହୋଇଥାଏ, ଅସ୍ଥାୟୀ, ଯେଉଁ ପ୍ରତିକ୍ରିୟା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ହୋଇଥାଏ, ଆମେ ସେହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କହିବା। ଏବଂ ଯେଉଁ ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ମାନେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ, ମାନେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ ତାହା ପୂର୍ବ ଅବସ୍ଥାକୁ ଫେରିଯାଏ ନାହିଁ, ସେହି ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଯେମିତି ଉଦାହରଣ, କ୍ଷୀର ଛିଣ୍ଡି ଛେନା ହେବା, କ୍ଷୀର ଛିଣ୍ଡି ଛେନା ହେବା। ଆମେ ଛେନାକୁ ପୁଣି ଥରେ କ୍ଷୀରରେ ପରିବର୍ତ୍ତନ କରିପାରିବା ନାହିଁ, ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ଏବଂ ସ୍ଥାୟୀ, ତେଣୁ ଏହାକୁ ରାସାୟନିକ ପରିବର୍ତ୍ତନ କହିବା। ଆମେ ଭୌତିକ ପରିବର୍ତ୍ତନର ଉଦାହରଣ ଦେବା, ବରଫ ଜଳରେ ପରିଣତ ହେବା, ବରଫ ଜଳରେ ପରିଣତ ହେବା। ଏହି ପରିବର୍ତ୍ତନ ଅସ୍ଥାୟୀ ଅଟେ ଏବଂ ଏହା ପ୍ରତ୍ୟାବର୍ତ୍ତୀ ଅଟେ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଜଳ ପୁଣି ଥରେ ତାର ପୂର୍ବ ଅବସ୍ଥା ବା ବରଫକୁ ଫେରିପାରିବ, ବରଫରେ ପରିଣତ ହୋଇପାରିବ। ତେଣୁ ଏହା ଭୌତିକ ପରିବର୍ତ୍ତନର ଉଦାହରଣ। ଆମେ ବର୍ତ୍ତମାନ ଜାଣିଲେ ରାସାୟନିକ ପରିବର୍ତ୍ତନ କ'ଣ ଏବଂ ଭୌତିକ ପରିବର୍ତ୍ତନ କ'ଣ। ଆମେ ପୂର୍ବରୁ ମଧ୍ୟ ଏହାକୁ ଭଲ ଭାବରେ ଜାଣିଥିଲେ। ଆମେ ଜାଣିଲେ ରାସାୟନିକ ପରିବର୍ତ୍ତନ କ'ଣ ଏବଂ ଭୌତିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଭଲ ଭାବରେ ୟାକୁ ବୁଝିବା। ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତାହେଲେ ରାସାୟନିକ ସମୀକରଣ କ'ଣ? ରାସାୟନିକ ପରିବର୍ତ୍ତନକୁ ବା ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟାକୁ ସାଙ୍କେତିକ ମାଧ୍ୟମରେ ପ୍ରକାଶ କଲେ, ସାଙ୍କେତିକ ମାଧ୍ୟମରେ ପ୍ରକାଶ କଲେ ଆମେ ତାହାକୁ ରାସାୟନିକ ସମୀକରଣ କହୁ। ରାସାୟନିକ ସମୀକରଣ କହୁ। ଉଦାହରଣ, ଯଦି ଆମେ ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ଗ୍ୟାସ୍କୁ ଆମେ ମିଶ୍ରଣ କରିବା, ତାହେଲେ ତାହା ଜଳରେ ପରିଣତ ହୁଏ, ତାହା ଜଳରେ ପରିଣତ ହୁଏ। ଉଦଜାନ ଏକ ଗ୍ୟାସ୍, ଅମ୍ଳଜାନ ମଧ୍ୟ ଏକ ଗ୍ୟାସ୍। ଦୁଇଟି ଗ୍ୟାସ୍ର ମିଶ୍ରଣ ଘଟି ତରଳ ପଦାର୍ଥ ହୋଇଥାଏ, ଲିକ୍ୱିଡ଼। H2O ଜଳ ଏକ ତରଳ ପଦାର୍ଥ, ଭିନ୍ନ ଧର୍ମ। ଉଦଜାନ ନିଜେ ଜଳିଯାଏ, ଅକ୍ସିଜେନ୍ ବା ଅମ୍ଳଜାନ ଜଳେଇବାରେ ସାହାଯ୍ୟ କରେ, କିନ୍ତୁ ଭିନ୍ନ ଧର୍ମ ବିଶିଷ୍ଟ। କିନ୍ତୁ ଜଳ କ'ଣ କରେ? ତାର ଧର୍ମ ଭିନ୍ନ। ଜଳ କ'ଣ କରେ? ନିଆଁକୁ ଲିଭାଇବାରେ ସାହାଯ୍ୟ କରେ। ଭିନ୍ନ ଧର୍ମ ବିଶିଷ୍ଟ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ତେଣୁ ଏହାକୁ ଆମେ ରାସାୟନିକ ପରିବର୍ତ୍ତନ ଘଟିଲା ବା ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ଏବଂ ଏହାକୁ ସାଙ୍କେତିକ ମାଧ୍ୟମରେ ଯେଉଁ ଲେଖିଲେ, ଏହି ସାଙ୍କେତିକ ମାଧ୍ୟମରେ ଲେଖିଲେ ଏହାକୁ ରାସାୟନିକ ସମୀକରଣ ଆମେ କହିବା। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଆମେ ଜାଣିଲେ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏକ ନୂତନ ପଦାର୍ଥ ସୃଷ୍ଟି ହେଲେ, ଭିନ୍ନ ଧର୍ମ ବିଶିଷ୍ଟ ଏକ ନୂତନ ପଦାର୍ଥ ସୃଷ୍ଟି ହେଲେ, ଯାହା ଅପ୍ରତ୍ୟାବର୍ତ୍ତୀ, ତାର ପୂର୍ବ ଅବସ୍ଥାକୁ, ସେଇ ନୂତନ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସୁନଥିବ। ଯେମିତି କ୍ଷୀର ଛେଣ୍ଡି ଛେନା ହେବା, ଛେନା ପୁଣି ଥରେ କ୍ଷୀରରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା ଆମେ କରିବା। 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ବାଲି କାଗଜ ସାହାଯ୍ୟରେ ଆମେ କାହିଁକି ସଫା କରିବା? କାରଣ ମ୍ୟାଗ୍ନେସିୟମ ପାତରେ ମାଗ୍ନେସିୟମ ପାତ ଏକ ପ୍ରତିକ୍ରିୟାଶୀଳ ଧାତୁ। ଏହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରିଥାଏ, ଯାହାକି ତାହାକୁ ଜଳିବାକୁ ଦେଇନଥାଏ। ତେଣୁ ଆମେ ମାଗ୍ନେସିୟମ ପାତକୁ ବାଲି କାଗଜରେ ପ୍ରଥମେ ସଫା କରିବା। ମାଗ୍ନେସିୟମକୁ ଆମେ ଜଳାଇବା, କାହା ସାହାଯ୍ୟରେ ଜଳିବ? ଅକ୍ସିଜେନ୍ ସାହାଯ୍ୟରେ ଜଳିବ। ତେଣୁ ଏହା କ'ଣ ପରିଣତ ହେବ? କେଉଁଥିରେ ପରିଣତ ହେବ? କ'ଣ ସୃଷ୍ଟି ହେବ ଏଥିରେ? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବ, MgO। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରିବା। ମାଗ୍ନେସିୟମ ପାତକୁ ଏକ ପାର୍ଶ୍ୱରେ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର, ଏହାକୁ ବର୍ଣ୍ଣର କୁହାଯାଏ, ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦେବା ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ରଖିବା। ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ଏଇ ପାଉଁଶଟି କ'ଣ? ମାଗ୍ନେସିୟମ ଅକ୍ସାଇଡ୍। ଏଇ ପାଉଁଶର ନାଁ ହେଲା ମାଗ୍ନେସିୟମ ଅକ୍ସାଇଡ୍। ତୁମେ କ'ଣ ଦେଖୁଛ? ଆମେ କ'ଣ ଦେଖିବା? ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ଏହା ଅତି ଉଜ୍ଜଳ ଧଳା ଶିଖା ସହ ମାଗ୍ନେସିୟମ ପାତଟି ଜଳିବ। ଉଜ୍ଜଳ ଧଳା ଶିଖା ସହ ଜଳିବ। ଉଜ୍ଜଳ ଧଳା ଶିଖା ସହ ଜଳିବ ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେବ। ତାହା କେଉଁଥିରେ ପରିଣତ ହେବ? ଧଳା ଚୂର୍ଣ୍ଣରେ ପରିଣତ ହେବ। ସେହି ଚୂର୍ଣ୍ଣକୁ ଆମେ କ'ଣ କହିବା? ମାଗ୍ନେସିୟମ ଅକ୍ସାଇଡ୍ ବା ତାର ସଂକେତ ହେଉଛି MgO, magnesium oxide. ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ଏହା ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ଏହା କାହା କାହା ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଇ ଏହି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା? ମାଗ୍ନେସିୟମ ପାତ ଏବଂ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ମାଗ୍ନେସିୟମ ଅକ୍ସାଇଡର ସୃଷ୍ଟି ହେଲା। ଆମେ ଏହାକୁ ଜଳାଇବା ବେଳେ ଆଖିର ସୁରକ୍ଷା ପାଇଁ ଚଷମା ବ୍ୟବହାର କରିବା, ନହେଲେ ଏହାକୁ ଆଖିଠାରୁ ଦୂରରେ ରଖି ଏହାକୁ ଜଳାଇବା ଦରକାର। ବର୍ତ୍ତମାନ ଆମେ କ'ଣ କରିବା? ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା ଏବଂ ତହିଁରେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ଆମେ ମିଶାଇବା। କ'ଣ ଦେଖିବା? ଆମେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଦେଖିବା। ଲେଡ୍ ନାଇଟ୍ରେଟ୍ ପ୍ରଥମେ ନେବା। ଲେଡ୍ ନାଇଟ୍ରେଟ୍ PbNO3ର ହୋଲ୍ ଟୁ ଲେଡ୍ ନାଇଟ୍ରେଟ୍ ନେଲେ, ତାପରେ ପଟାସିୟମ ଆୟୋଡାଇଡ୍କୁ ସେଥିରେ ଯୋଗ କଲେ, ତାହେଲେ ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କ'ଣ ଘଟିବ? ଲେଡ୍ ଆୟୋଡାଇଡ୍, ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲେଡ୍ ଆୟୋଡାଇଡ୍ ଏବଂ ପଟାସିୟମ ନାଇଟ୍ରେଟ୍ ସୃଷ୍ଟି ହେବ, ଉତ୍ପାଦ ସୃଷ୍ଟି ହେବ। ଆମେ ଦେଖିବା ଉତ୍ପାଦ, ଏହା ପ୍ରତିକାରକ ଏବଂ ଉତ୍ପାଦରେ ଥିବା ଯୌଗିକ ଗୁଡ଼ିକ ମଧ୍ୟରେ ପରମାଣୁ ଗୁଡ଼ିକ ସଂଖ୍ୟାକୁ ଆମେ ଦେଖିବା। ଏଇଟା ଗୋଟିଏ ଯୌଗିକ, ଏଇଟା ଗୋଟିଏ ଯୌଗିକ, ଏଗୁଡ଼ିକ ପ୍ରତିକାରକ। ପ୍ରତିକାରକ ମାନେ ଯେଉଁ ଗୁଡ଼ିକ ମିଶି ପ୍ରତିକ୍ରିୟା କରିଥାନ୍ତି, ସେହି ଯୌଗିକ ଗୁଡ଼ିକୁ ଆମେ କ'ଣ କହିବା? ସେହି ଯୌଗିକ ଗୁଡ଼ିକୁ ଆମେ ପ୍ରତିକାରକ କହିବା। ଏବଂ ଯାହା ସୃଷ୍ଟି ହୁଏ ତାହାକୁ କ'ଣ କହିବା? ତାହାକୁ ଉତ୍ପାଦ କହିବା। ଏଇ ପ୍ରତିକାରକରେ ଆମେ ଦେଖିବା ଏଇ ଯୌଗିକରେ କେତୋଟି ପରମାଣୁ, କେତୋଟି ମୌଳିକ ଅଛନ୍ତି? ଲେଡ୍ ଗୋଟେ ମୌଳିକ, ନାଇଟ୍ରୋଜେନ୍ ଗୋଟେ ମୌଳିକ, ଅକ୍ସିଜେନ୍ ଗୋଟେ ମୌଳିକ। ଏଇ ଯୌଗିକରେ କେତୋଟି ମୌଳିକ ଅଛନ୍ତି? ଏଇ ଯୌଗିକରେ ଦୁଇଟି ମୌଳିକ ଅଛି, ଗୋଟେ ହେଲା ପଟାସିୟମ ଏବଂ ଅନ୍ୟଟି ଆୟୋଡିନ୍। ଏଇ ଯୌଗିକରେ ଦୁଇଟି ମୌଳିକ, ଗୋଟିଏ ଲେଡ୍ ଏବଂ ଗୋଟିଏ ଆୟୋଡିନ୍। ଏଇ ଯୌଗିକରେ କେତୋଟି ମୌଳିକ? ତିନିଟି, ଗୋଟିଏ ପଟାସିୟମ, ଗୋଟିଏ ନାଇଟ୍ରୋଜେନ୍ ଏବଂ ଗୋଟିଏ ଅକ୍ସିଜେନ୍। ତାହେଲେ ଆମେ ବର୍ତ୍ତମାନ ଯୌଗିକ ଗୁଡ଼ିକୁ ସୂଚୀ କରିଦେବା। ଯୌଗିକ ଗୁଡ଼ିକ, ଯୌଗିକର ନା, ଏହାକୁ ଆମେ ପ୍ରଥମେ ମୌଳିକ ଗୁଡ଼ିକର ସୂଚୀ ପ୍ରଦାନ କରିଦେବା। ମୌଳିକ କ'ଣ କ'ଣ ଅଛି? ମୌଳିକ lead, nitrogen, oxygen, iodine, potassium, ଏତୋଟି ମୌଳିକ ଅଛି। ବର୍ତ୍ତମାନ ପ୍ରତିକାରକ ସାଇଡ଼ରେ ଥିବା ପରମାଣୁ ସଂଖ୍ୟା, ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା। ଏହି ସମୀକରଣ ସମତୁଲ ନୁହନ୍ତି, କାରଣ ଦେଖିବା ଲେଡ୍ରେ ଗୋଟେ ପରମାଣୁ, ଉତ୍ପାଦ ସାଇଡ଼୍ରେ ଥିବା ଲେଡ୍ର ଗୋଟେ ପରମାଣୁ, ଏମାନେ ସମାନ ଅଛନ୍ତି। ନାଇଟ୍ରୋଜେନ୍ ଏପଟେ ଦୁଇଟି, ଏଇପଟର ନାଇଟ୍ରୋଜେନରେ ଏକଟି। ଏଇପଟର ପ୍ରତିକାରକ ପାର୍ଶ୍ୱରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ଛଅଟି, କିନ୍ତୁ ଉତ୍ପାଦ ସାଇଡ଼୍ରେ ଥିବା ପ୍ରତିକାରକ ପରମାଣୁ ସଂଖ୍ୟା, ଅକ୍ସିଜେନର ପରମାଣୁ ସଂଖ୍ୟା ତିନିଟି। ପ୍ରତିକାରକ ପାର୍ଶ୍ୱରେ ଥିବା ଅକ୍ସିଜେନର ପରମାଣୁ ଛଅଟି ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ତିନିଟି। ପ୍ରତିକାରକ ପାର୍ଶ୍ୱରେ ଥିବା ଆୟୋଡିନର ପରମାଣୁ ସଂଖ୍ୟା ଏକଟି, ଉତ୍ପାଦ ସାଇଡ଼୍ରେ ଥିବା ପରମାଣୁ ସଂଖ୍ୟା ଦୁଇଟି। ପ୍ରତିକାରକ ପାର୍ଶ୍ୱରେ ଥିବା ପଟାସିୟମର ପରମାଣୁ ଏକଟି, ଉତ୍ପାଦ ପାର୍ଶ୍ୱରେ ଥିବା ପଟାସିୟମର ପରମାଣୁ ଏକଟି। ଆମେ ଦେଖିବା ପ୍ରତିକାରକର ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସମାନ ନୁହନ୍ତି, ତେଣୁ ଏହା ସମତୁଲ ରାସାୟନିକ ସମୀକରଣ ନୁହେଁ। ଏହାକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଆମେ ଦେଖିବା କେଉଁ ମୌଳିକର, ସେ ପ୍ରତିକାରକ ପାର୍ଶ୍ୱରେ ହେଉ ଅବା ଉତ୍ପାଦ ପାର୍ଶ୍ୱରେ ହେଉ, ଆମେ ଦେଖିବା କେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି। ଆମେ ପ୍ରଥମେ ତାହାକୁ ସଲ୍ଭ କରିବା ପାଇଁ ଦେଖିବା। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ପରମାଣୁ ଛଅଟି ଅଛି, କିନ୍ତୁ ଏହା ହାଇଜେଷ୍ଟ ସଂଖ୍ୟକ, ଅଧିକ ସଂଖ୍ୟକ ପରମାଣୁ। ତେଣୁ ପ୍ରଥମେ ଆମେ ଅକ୍ସିଜେନକୁ ସମତୁଲ କରିବାକୁ ଚାହିଁବା। 6 ଅଛି, ଉତ୍ପାଦ ପାର୍ଶ୍ୱରେ 3 ଅଛି। ଏଇ 3କୁ ଆମେ 6 କରିବା ପାଇଁ ଚାହିଁବା। ଉତ୍ପାଦ ପାର୍ଶ୍ୱର ଥିବା ଅକ୍ସିଜେନର ପରମାଣୁକୁ 6 କରିବା ପାଇଁ ଚାହିଁଲେ ଆମେ ଏଠାରେ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। 2 ଗୁଣିଲେ କେତେ ହେଇଗଲା? O6 ହେଇଗଲା। ଅକ୍ସିଜେନର ଛଅଟି ହେଇଗଲା, ଏଇପଟେ ବି ଛଅଟି, କିନ୍ତୁ ଦୁଇଟିର ପରିବର୍ତ୍ତନ ହେଇଗଲା। କେ ର ମଧ୍ୟ 2 ହେଇଗଲା ଏବଂ ଏନ୍ ର ମଧ୍ୟ 2 ହେଇଗଲା। ଏନ୍ ର 2 ଅଛି ଏପଟେ, ଏପଟେ 2 ହେଇଗଲା। ଠିକ୍ ଅଛି, ଏନ୍ ର ମଧ୍ୟ ସଲ୍ଭ ହେଇଗଲା। ଏଠାରେ କେ ର କେତେ ଥିଲା? କେ ର 1 ଥିଲା, ଏପଟେ 2 ଅଛି। ତେଣୁ ଏଠାରେ କେ କୁ 2 କରିବା ପାଇଁ ଚେଷ୍ଟା କରିବା। କେ ର ପରମାଣୁକୁ 2 କରିବା ପାଇଁ ଚେଷ୍ଟା କରିବା। ଏଠାରେ 2 ଗୁଣିଦେବା। 2 ଗୁଣି ଦେଲେ ଏହା ହେଇଗଲା, କେ ର ମଧ୍ୟ 2 ହେଲା। ଦେଖ, ଲେଡ୍ର 1, ଏପଟେ ବି 1 ପରମାଣୁ ସଂଖ୍ୟା। ନାଇଟ୍ରୋଜେନର ଦେଖିବା। ନାଇଟ୍ରୋଜେନର ଏପଟେ କେତୋଟି ହେଲା? ନାଇଟ୍ରୋଜେନର ଦୁଇଟି, ଏପଟେ ନାଇଟ୍ରୋଜେନର ଦୁଇଟି। ଅକ୍ସିଜେନର ଦେଖିବା। ଅକ୍ସିଜେନର କେତୋଟି ହେଲା? 3 2 ଗୁଣେ 6ଟି। ଏପଟେ ଅକ୍ସିଜେନର କେତୋଟି ହେଲା? 2 ତିରିକି 6ଟି। ବର୍ତ୍ତମାନ ଆୟୋଡିନର ଦେଖିବା। ଆୟୋଡିନର ଦୁଇଟି ପରମାଣୁ, ଏଇ ପାର୍ଶ୍ୱରେ ମଧ୍ୟ ଆୟୋଡିନର ଦୁଇଟି ପରମାଣୁ। ପଟାସିୟମର ବର୍ତ୍ତମାନ ଦେଖିବା। ପଟାସିୟମର ଏପଟେ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି। ତେଣୁ ପ୍ରତ୍ୟେକ ଯୌଗିକ ଗୁଡ଼ିକର, ସେ ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ପ୍ରତ୍ୟେକ ଯୌଗିକର ମୌଳିକର ପରମାଣୁ ସଂଖ୍ୟା ଆମେ ସମାନ କରିଦେଲେ। ତେଣୁ ଏହାକୁ ଏବେ ଆମେ କ'ଣ କହିପାରିବା? ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ ଇକ୍ୱେସନ୍ କହିପାରିବା। ଆମେ ପୂର୍ବରୁ ଏହାକୁ କ'ଣ କହୁଥିଲେ? ସୂଚକୀୟ ସମୀକରଣ ବା ସ୍କେଲିଟାଲ ଇକ୍ୱେସନ୍ କହୁଥିଲେ। କିନ୍ତୁ ସମତୁଲ କରିସାରିବା ପରେ ଆମେ ଏହାକୁ କ'ଣ କହିବା? ଆମେ ଏହାକୁ କହିବା ସମତୁଲ ରାସାୟନିକ ସମୀକରଣ ବା balanced chemical equation. Lead nitrate ଏବଂ ପଟାସିୟମ ଆୟୋଡାଇଡ୍ ମଧ୍ୟରେ ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା କଲେ, ଲେଡ୍ ନାଇଟ୍ରେଟ୍ର ରଙ୍ଗ ଧଳା ଏବଂ ପଟାସିୟମ ଆୟୋଡାଇଡ୍ର ରଙ୍ଗ ମଧ୍ୟ ଧଳା ବା କଲରଲେସ୍। କିନ୍ତୁ ଏହାର ଉତ୍ପାଦ ଯେଉଁ ସୃଷ୍ଟି ହେଲା ଲେଡ୍ ଆୟୋଡାଇଡ୍, ଏହାର ରଙ୍ଗ ହଳଦିଆ। ଏହା ହଳଦିଆ ରଙ୍ଗ ବିଶିଷ୍ଟ ଏକ ଅବକ୍ଷେପ ସୃଷ୍ଟି ହୁଏ। ହଳଦିଆ ରଙ୍ଗର ଏକ ଅବକ୍ଷେପ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା। କିଛି ଜିଙ୍କ ଦାନା ନେଲେ ଏବଂ କିଛି ଲଘୁ hydrochloric acid, HCl, dilute hydrochloric acid ବା ଲଘୁକରଣ ଲଘୁକରଣ କ'ଣ ଏବଂ ହାଇଲି କନସେନ୍ଟ୍ରେଟେଡ୍ କ'ଣ? କନସେନ୍ଟ୍ରେଟେଡ୍ ଏବଂ ଡାଇଲ୍ୟୁଟ୍ କ'ଣ? କନସେନ୍ଟ୍ରେଟେଡ୍ ଏସିଡ୍, ଯେଉଁଥିରେ ଏସିଡ୍ର ମାତ୍ରା ଅଧିକ ଥାଏ, ଯାହାକି ଆମ ଶରୀର ପାଇଁ କ୍ଷତିକାରକ। ଆମ ଶରୀରର ଏପଟେ ପଡ଼ିଲେ ସେପଟେ କଣା କରି ବାହାରିଯିବ। ତୁମେ ତ ଏସିଡ୍ର କ୍ଷତିକାରକ ପ୍ରଭାବ ବିଷୟରେ ଜାଣିଛ। ତେଣୁ ଆମେ ତାହାକୁ ଏଇଥିରେ ବ୍ୟବହାର ନ କରି ଆମେ ଡାଇଲ୍ୟୁଟ୍ ଏସିଡ୍ ବା ଲଘୁକରଣ ଅମ୍ଳକୁ ବ୍ୟବହାର କରିଥାଉ। ଲଘୁକରଣ ଆମେ କେମିତି କରିଥାଉ? ଏସିଡ୍ର ମାତ୍ରାକୁ କମାଇ ଦେଇଥାଉ। ଆମେ ପାଣିରେ ଏସିଡ୍ ପକାଇବା ନା ଏସିଡ୍ରେ ପାଣି ପକାଇବା ଉଚିତ? ଆମେ ପାଣି ଅଧିକ ନେଇ ଧୀରେ ଧୀରେ ଏସିଡ୍କୁ ଗୋଳାଇ ତାକୁ ଡାଇଲ୍ୟୁଟ୍ କରିବା ଉଚିତ। କାରଣ ଆମେ ଯଦି ଡାଇରେକ୍ଟ ଏସିଡ୍ରେ ଯଦି ପାଣି ପକାଇଦେବା, ତାହେଲେ କାଚ ପାତ୍ରଟି ଫାଟି ଆମ ଦେହକୁ ସେଇ ଏସିଡ୍ ଛିଟିକି ଆମ ଦେହକୁ କ୍ଷତିକାରକ କରିବ। ତେଣୁ ଆମେ ଲଘୁକରଣ କଲେ ପ୍ରଥମେ ପାଣି ନେବା, ତାପରେ କମ୍ କମ୍ ମାତ୍ରାର ଏସିଡ୍କୁ ପକାଇ ଆମେ ତାକୁ ଲଘୁକରଣ କରିବା ବା ଡାଇଲ୍ୟୁଟ୍ କରିବା ଏବଂ ସେହି ଲଘୁକୃତ ଏସିଡ୍କୁ ଆମେ ପରୀକ୍ଷାଗାରରେ ବ୍ୟବହାର କରିବା। ବର୍ତ୍ତମାନ ଜିଙ୍କ ନେଲେ, ଏଇ କନିକାଲ ଫ୍ଲାକ୍ସରେ ଆମେ ଜିଙ୍କ ନେଲେ, ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଆମ ପାକସ୍ଥଳୀରେ ମଧ୍ୟ ଥାଏ, ତାହା ଖାଦ୍ୟରେ ଥିବା ବ୍ୟାକ୍ଟେରିଆଙ୍କୁ ମାରିଦିଏ ଏବଂ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସେଇ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ ନେବା, ଜିଙ୍କ ସହିତ ମିଶାଇ ଦେବା। ଏହା ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେବ? Zinc chloride, ZnCl2, zinc chloride plus hydrogen gas ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଏଠାରେ ସୃଷ୍ଟି ହେବ। ଏସିଡ୍କୁ ସାବଧାନ ହୋଇ ବ୍ୟବହାର କର। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? ଏହା ବୁଦବୁଦ କରି କିଛି ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି ବା ସୃଷ୍ଟି ହେଉଛି, ଗ୍ୟାସ୍ ସୃଷ୍ଟି ହେଉଛି। କନିକାଲ ଫ୍ଲାକ୍ସ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର, କ'ଣ ହେବ? ସ୍ପର୍ଶ କଲେ କ'ଣ ହେବ? ଏହାର ତାପମାତ୍ରା ବଢ଼ିଯାଇଥିବ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା, ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ଜଣାଇଦେଲା। ଏଠାରେ ଜିଙ୍କ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକାରକ ଗୁଡ଼ିକ ମିଶି କ'ଣ ସୃଷ୍ଟି ହେଲା? ଯେଉଁ ଦୁଇଟି ଉତ୍ପାଦ ସୃଷ୍ଟି ହେଲା, ତାହା ନୂତନ ପଦାର୍ଥ ଏବଂ ଭିନ୍ନ ଧର୍ମ ବିଶିଷ୍ଟ। ଏହା ଗ୍ୟାସ୍ ସୃଷ୍ଟି ହେଲା ଏବଂ ଏହା କଠିନ ଗୋଟିଏ ପଦାର୍ଥ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ଜିଙ୍କ କ୍ଲୋରାଇଡ୍। ତେଣୁ ଏଠାରେ ରାସାୟନିକ ସମୀକରଣ ଘଟିଛି। ଏଠାରେ ମଧ୍ୟ ରାସାୟନିକ ସମୀକରଣ ଘଟିଛି, ଯେଉଁଟାକି ମୁଁ ତୁମକୁ ପୂର୍ବରୁ ଦେଖାଇଥିଲି। ଏଠାରେ ମଧ୍ୟ ରାସାୟନିକ ସମୀକରଣ ଘଟିଛି, କାରଣ ଭିନ୍ନ ଧର୍ମ ବିଶିଷ୍ଟ ଏକ ନୂତନ ପଦାର୍ଥ, ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଇଛି। ଆମେ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ପରିବର୍ତ୍ତନ ଘଟେ ତାହାକୁ ଦେଖିବା। ରାସାୟନିକ ପ୍ରତିକ୍ରିୟା ହେଇଥିଲେ ସେଥିରେ ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ରଙ୍ଗର ପରିବର୍ତ୍ତନ ହେଇପାରେ, ଗ୍ୟାସର ନିର୍ଗମନ ହୋଇପାରେ ଏବଂ ତାପମାତ୍ରାର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏସବୁ ପରିବର୍ତ୍ତନ ଗୋଟିଏ ପ୍ରତିକ୍ରିୟାରେ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ହେବ ବୋଲି ମାନେ ନାହିଁ। ଯେକୌଣସି ଗୋଟିଏ ମଧ୍ୟ ହେଇପାରେ, ଦୁଇଟା ମଧ୍ୟ ହେଇପାରେ, କେଉଁଟା ହୋଇ ମଧ୍ୟ ନପାରେ। ଏକାଥରେ ଚାରିଟି ଯାକ ପରିବର୍ତ୍ତନ ହେବ ବୋଲି କିଛି ମାନେ ନାହିଁ। ଅବସ୍ଥାରେ ପରିବର୍ତ୍ତନର ମୁଁ ଗୋଟେ ଉଦାହରଣ ଦେବି। ଅବସ୍ଥାରେ ପରିବର୍ତ୍ତନ ହେଉଥିବା ଗୋଟେ ଉଦାହରଣ ଦେଖ। ଅବସ୍ଥାରେ ପରିବର୍ତ୍ତନ ହେଉଥିବା ମୁଁ ଗୋଟେ ଉଦାହରଣ ଦେବି। ଉଦ୍ଜାନରେ ବା ହାଇଡ୍ରୋଜେନରେ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ଜଳ ସୃଷ୍ଟି ହୁଏ। ଏଠାରେ ଉଦ୍ଜାନର ଅବସ୍ଥା କ'ଣ ଥିଲା? ଗ୍ୟାସୀୟ ଅବସ୍ଥା। ଅକ୍ସିଜେନ ମଧ୍ୟ ଗ୍ୟାସୀୟ ଅବସ୍ଥା। କିନ୍ତୁ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେଲା ଜଳ, ତାହା ତରଳ ଅବସ୍ଥା। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ଘଟିଛି। ରଙ୍ଗର ପରିବର୍ତ୍ତନ ଘଟୁଥିବା ଗୋଟେ ଉଦାହରଣ ହେଲା, ମୁଁ କହିଥିଲି ଦେଖ, ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ ଆୟୋଡାଇଡ୍ରୁ, ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ ଆୟୋଡାଇଡ୍ର ରାସାୟନିକ ପ୍ରତିକ୍ରିୟା ଘଟି ଲେଡ୍ ଆୟୋଡାଇଡ୍ ଏବଂ ପଟାସିୟମ ନାଇଟ୍ରେଟ୍ର ସୃଷ୍ଟି। ଏଥିରେ ଲେଡ୍ ନାଇଟ୍ରେଟ୍ର ରଙ୍ଗ ଧଳା, ପଟାସିୟମ ଆୟୋଡାଇଡ୍ର ରଙ୍ଗ ମଧ୍ୟ ଧଳା। କିନ୍ତୁ ଯେଉଁ ଉତ୍ପାଦଟି ସୃଷ୍ଟି ହେଲା ଲେଡ୍ ଆୟୋଡାଇଡ୍, ତାହା ହଳଦିଆ ରଙ୍ଗର ଏକ ଅବକ୍ଷେପ ଅଟେ। ଏଥିରେ କଲର୍ ଚେଞ୍ଜ ହେଲା ବା ରଙ୍ଗର ପରିବର୍ତ୍ତନ ଘଟିଲା। ଗ୍ୟାସର ନିର୍ଗମନ ଆମେ ପଢ଼ିବା। ଗ୍ୟାସର ନିର୍ଗମନ, ଏଇ ଉଦାହରଣଟି ଗ୍ୟାସର ନିର୍ଗମନର ଏକ ଉଦାହରଣ। ଏହି ପ୍ରତିକ୍ରିୟାରେ ଗ୍ୟାସର ନିର୍ଗମନ ହେଲା। ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲେ ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହା ଗ୍ୟାସ୍ ନିର୍ଗମନର ଏକ ଉଦାହରଣ। ତାପମାତ୍ରାରେ ପରିବର୍ତ୍ତନ, ଏଥିରେ ତାପମାତ୍ରା ମଧ୍ୟ ପ୍ରଡ୍ୟୁସ୍ଡ ହୋଇଥାଏ। ଏଥିରେ ତାପମାତ୍ରା ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହି ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରାର ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ଆମେ ପଢ଼ିବା ରାସାୟନିକ ସମୀକରଣ। କିନ୍ତୁ ଏହାକୁ ଆମେ ପୂର୍ବରୁ ଆଲୋଚନା କରିଦେଲେଣି, ତଥାପି ପୁଣି ଥରେ ଏହାକୁ ଆଲୋଚନା କରିବା। ଏକ ମାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି, ତେଣୁ ଏହାକୁ କ୍ଷୁଦ୍ର ଏବଂ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ଯେମିତିକି ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରି ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ରାସାୟନିକ ପ୍ରତିକ୍ରିୟାରେ ମାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। କାହାର ରାସାୟନିକ ପରିବର୍ତ୍ତନ ଘଟିଛି? ମାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିଛି। ତେଣୁ ଏହାକୁ ଆମେ କ'ଣ କହିବା? ପ୍ରତିକାରକ କହିବା। ଯେଉଁ ପଦାର୍ଥ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ତାହାକୁ ଆମେ କ'ଣ କହିବା? ପ୍ରତିକାରକ କହିବା। ତେଣୁ ଏଠାରେ ମାଗ୍ନେସିୟମ ଗୋଟିଏ ପ୍ରତିକାରକ ଏବଂ ଅକ୍ସିଜେନ ମଧ୍ୟ ଗୋଟିଏ ପ୍ରତିକାରକ ଏବଂ ମାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୋଇଛି, ସେଇଟି ହେଉଛି ଉତ୍ପାଦ ଏବଂ ଯେଉଁ ଯୌଗିକ ଗୁଡ଼ିକ ସୃଷ୍ଟି ହୁଏ, ତାହାକୁ ଆମେ ଉତ୍ପାଦ କହୁ। ତାହାକୁ ଆମେ କ'ଣ କହୁ? ଉତ୍ପାଦ କହୁ। ଏଠାରେ ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପାଦ। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଲେଖାଯାଏ। ଏହା ବାମ ପାର୍ଶ୍ୱରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପ୍ରତିକାରକ ଗୁଡ଼ିକୁ ଲେଖାଯାଏ ଏବଂ ଉତ୍ପାଦ ଗୁଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖାଯାଏ। ଉତ୍ପାଦ ଗୁଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବା ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦ୍ୱାରା ଦର୍ଶାଯାଏ। ତୀରଟି ବାମରୁ ଡାହାଣକୁ ହୋଇଥାଏ। ତୀରଟି କେଉଁ ଆଡ଼ୁ କେଉଁ ଆଡ଼କୁ ହୋଇଥାଏ? ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାରେ ଦିଗ ନିର୍ଦ୍ଦେଶ କରେ। ଏବଂ ଏହା ରାସାୟନିକ ପ୍ରତିକ୍ରିୟାରେ କ'ଣ କରେ? ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟରେ ଏକାଧିକ ପ୍ରତିକାରକ ଥିଲେ ତା ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଯୁକ୍ତ ଚିହ୍ନ ବ୍ୟବହାର କରାଯାଏ। ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ସେଇଭଳି ଏକାଧିକ ଉତ୍ପାଦ ରହିଥିଲେ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ବର୍ତ୍ତମାନ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଅଛି। ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାର ଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ଏକ ରାସାୟନିକ ପ୍ରତିକ୍ରିୟାକୁ କାହା ମାଧ୍ୟମରେ ପ୍ରକାଶ କରାଯାଏ? ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣଟି ଲେଖାଯାଇପାରିବ। ମାଗ୍ନେସିୟମକୁ ଆମେ ଲେଖିବା Mg ସଂକେତ ମାଧ୍ୟମରେ, ଅକ୍ସିଜେନକୁ ଲେଖିବା O2 ସଂକେତ ମାଧ୍ୟମରେ ଏବଂ ମାଗ୍ନେସିୟମ ଅକ୍ସାଇଡକୁ ଆମେ ସଂକେତ ମାଧ୍ୟମରେ ଲେଖିବା ମାଗ୍ନେସିୟମ ଅକ୍ସାଇଡ। ଏହିପରି ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ପ୍ରୟୋଗ କରି ଲେଖିବାକୁ ଆମେ କ'ଣ କହୁ? ରାସାୟନିକ ସମୀକରଣ କହୁ। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦେଖିବା, ତାହା ସମାନ ଅଛି ନା ନାହିଁ। ଯଦି ସମାନ ନାହିଁ, ତେବେ ତାହାକୁ ଅସମତୁଲ ରାସାୟନିକ ସମୀକରଣ କୁହାଯାଏ ବା ଅନବାଲାନ୍ସ କେମିକାଲ ଇକ୍ୱେସନ କୁହାଯାଏ। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ, ଏହା କେବଳ ପ୍ରତିକାରକ ଏବଂ ଉତ୍ପାଦର ସୂଚନା ଦେଉଥିବାରୁ ଏହାକୁ ଆମେ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ କହିବା। ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ କହିବା, କାରଣ ଏହାର ଉତ୍ପାଦ ମଧ୍ୟରେ ଥିବା ମୌଳିକ ଏବଂ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନୁହେଁ। ତେଣୁ ଏହା କେବଳ ପ୍ରତିକାରକ ଏବଂ ଉତ୍ପାଦକୁ ସୂଚାଇବା ପାଇଁ ଦେଇଥିବାରୁ ଏହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ କୁହାଯାଏ। ଏବଂ ଏହାକୁ ଯଦି ଆମେ ସମତୁଲ କରିବା, ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ଯଦି ଆମେ ସମାନ କରିବା, ତେବେ ତାହାକୁ ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ଇକ୍ୱେସନ ବୋଲି କହିବା। ବର୍ତ୍ତମାନ ଆମେ ମାଗ୍ନେସିୟମ ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା କଲେ ଆମେ କ'ଣ ଜାଣିଛେ? ମାଗ୍ନେସିୟମ ଅକ୍ସାଇଡର ସୃଷ୍ଟି ହେଉଥିଲା। ଏଠାରେ ଆମେ ଦେଖିବା ମାଗ୍ନେସିୟମରେ ଥିବା ପରମାଣୁ ସଂଖ୍ୟା ପ୍ରତିକାରକର ଏବଂ ଉତ୍ପାଦର ମାଗ୍ନେସିୟମରେ ଥିବା ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ ଦେଖିବା ଏବଂ ପ୍ରତିକାରକରେ ଏବଂ ଉତ୍ପାଦରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମାନ ଅଛି କି ନାହିଁ ଦେଖିବା। ଆମେ ଦେଖିବା ଯେ ମାଗ୍ନେସିୟମର ପରମାଣୁ ସଂଖ୍ୟା ସମାନ 1 1, କିନ୍ତୁ ପ୍ରତିକାରକରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ନୁହେଁ। ଏଠାରେ 2 ଏବଂ ଏଠାରେ 1 ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଅକ୍ସିଜେନର ପରମାଣୁକୁ 2 କରିବା ପାଇଁ ଚେଷ୍ଟା କରିବା। ଆମେ ମାଗ୍ନେସିୟମକୁ ଚେଞ୍ଜ କରିବା ନାହିଁ, ଅକ୍ସିଜେନକୁ ଚେଞ୍ଜ କରିବା। ଏହାକୁ ବାକ୍ସ ମଧ୍ୟରେ ରଖିବା, କାରଣ ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଯାହା ପରିବର୍ତ୍ତନ ହେବ, ଏହାର ବାହାରେ ପରିବର୍ତ୍ତନ ହେବ। ଏ ବାକ୍ସ ନ ଦେଲେ ବି ଚଳିବ, କିନ୍ତୁ ବୁଝାଇବା ପାଇଁ ଏହାକୁ ମୁଁ ବାକ୍ସର ବ୍ୟବହାର କରିଛି। ଏହାର ପରିବର୍ତ୍ତନ, ଏହା ମଧ୍ୟରେ ଥିବା ଯୌଗିକ ଗୁଡ଼ିକ ବା ମୌଳିକ ଗୁଡ଼ିକର ପରିବର୍ତ୍ତନ ହେବ ନାହିଁ। ଏହାର ବାହାରେ ପରିବର୍ତ୍ତନ ହୋଇପାରିବ, କିନ୍ତୁ ଭିତରେ ପରିବର୍ତ୍ତନ ହେବ ନାହିଁ। ଆମେ ଦେଖିବା ଅକ୍ସିଜେନକୁ 2 କରି, ଅକ୍ସିଜେନର ମୌଳିକର ପରମାଣୁକୁ 2 କରିବା ପାଇଁ ଚେଷ୍ଟା କରିବା। ଏଠାରେ 2 ଅଛି, ତେଣୁ ଏଠାରେ ଆମେ 2ଟେ ଗୁଣିଦେବା। 2 ଗୁଣି ଦେଲା ପରେ କ'ଣ ଚେଞ୍ଜ ହେଲା? ଅକ୍ସିଜେନ ମୌଳିକର ପରମାଣୁ ସଂଖ୍ୟା 2, ଏଠାରେ ମଧ୍ୟ ଅକ୍ସିଜେନ ମୌଳିକର ପରମାଣୁ ସଂଖ୍ୟା 2, କିନ୍ତୁ ଏଠାରେ କ'ଣ ପରିବର୍ତ୍ତନ ହେଲା? ମାଗ୍ନେସିୟମ ମୌଳିକର ପରମାଣୁ ସଂଖ୍ୟା 2 ହେଇଗଲା। କିନ୍ତୁ ଏଠାରେ କେତେ ଅଛି? ମାଗ୍ନେସିୟମର ପରମାଣୁ କେତେ ଅଛି? ସଂଖ୍ୟା କେତେ ଅଛି? 1 ଅଛି। ତେଣୁ ଏହାକୁ ଆମେ 2 କରିବା। ଏବେ ଦେଖିବା ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହେଲା ନା ନାହିଁ। ଦେଖ, ମାଗ୍ନେସିୟମର ପରମାଣୁ ସଂଖ୍ୟା 2, ଏଠାରେ ମାଗ୍ନେସିୟମର ପରମାଣୁ ସଂଖ୍ୟା 2, ଏଠାରେ ଅକ୍ସିଜେନର ପରମାଣୁ ସଂଖ୍ୟା 2, ଏଠାରେ ମଧ୍ୟ ଅକ୍ସିଜେନର ପରମାଣୁ ସଂଖ୍ୟା 2। ଏବେ ସମାନ ହେଲା। ଏବେ ରାସାୟନିକ ପ୍ରତିକ୍ରିୟାଟି ସମାନ ହେଲା। ତେଣୁ ଏହାକୁ ଆମେ ବାଲାନ୍ସଡ କେମିକାଲ ଇକ୍ୱେସନ କହିପାରିବା। ବାଲାନ୍ସଡ ବା ସମତୁଲ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ କହିବା। ସମତୁଲ ରାସାୟନିକ ସମୀକରଣ, ଯାହାକୁ କି ଆମେ ବୁଝି ସାରିଛୁ। ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass ମନେ ପକାଅ। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବସ୍ତୁତ୍ୱର ବିନାଶ ହୁଏ ନାହିଁ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ମୋଟ ବସ୍ତୁତ୍ୱ ଯେତିକି ଥିବ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ତାର ମୋଟ ବସ୍ତୁତ୍ୱ ସମାନ ରୁହେ। ତେଣୁ କୁହାଯାଏ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏହା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରୁହେ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ, ଯାହା ଆମେ ଦୁଇଟି ଉଦାହରଣରେ କରିସାରିଛି। ରାସାୟନିକ ସମୀକରଣ ସମତୁଲ କି? ଏହି ରାସାୟନିକ ସମୀକରଣଟି ସମତୁଲ କି, ଆମେ ତାହାକୁ ଦେଖିବା। ଗୋଟେ ଉଦାହରଣ ଦେଇଛି, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍, H2SO4 ମାନେ ସଲଫ୍ୟୁରିକ୍ ଏସିଡ୍। ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ଆମେ ଦେଖିଥିଲେ, ଜିଙ୍କ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା ଦେଖିଥିଲେ। ବର୍ତ୍ତମାନ ଆମେ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ଦେଖିବା। କ'ଣ ଉତ୍ପାଦ ବାହାରିବ? ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏହାକୁ ଆମେ ଦେଖିବା, ମୌଳିକ ଗୁଡ଼ିକ ଲେଖିଦେବା, ଜିଙ୍କ, ହାଇଡ୍ରୋଜେନ୍, ସଲଫର, ଅକ୍ସିଜେନ୍। ଏପଟେ ମଧ୍ୟ ଜିଙ୍କ, ସଲଫର, ଅକ୍ସିଜେନ୍, ହାଇଡ୍ରୋଜେନ୍, ଯାହା ଲେଖା ସରିଛି।
ଆମେ ଦେଖିବା ପ୍ରତିକାରକ ଗୁଡ଼ିକରେ ପରମାଣୁ ସଂଖ୍ୟା ଦେଖିବା। ପ୍ରତିକାରକରେ ଥିବା ଜିଙ୍କର ପରମାଣୁ ସଂଖ୍ୟା 1, ହାଇଡ୍ରୋଜେନର ସଂଖ୍ୟା 2, ସଲଫରର ସଂଖ୍ୟା 1, ଅକ୍ସିଜେନର ସଂଖ୍ୟା 4। ଆମେ ଲେଖିଦେଲେ, ପ୍ରତିକାରକ ଗୁଡ଼ିକରେ ପରମାଣୁ ସଂଖ୍ୟା ଲେଖିଦେଲେ। ଆମେ ବର୍ତ୍ତମାନ ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା ଲେଖିବା। ଉତ୍ପାଦ ଗୁଡ଼ିକରେ ଥିବା ପରମାଣୁ ସଂଖ୍ୟା ଦେଖ, ଉତ୍ପାଦରେ ଥିବା ଜେଡେନ୍ ମୌଳିକର ପରମାଣୁ ସଂଖ୍ୟା କେତେ? 1। ସଲଫରର କେତେ? ସଲଫରର ମଧ୍ୟ 1। ହାଇଡ୍ରୋଜେନର କେତେ? ହାଇଡ୍ରୋଜେନର 2। ଅକ୍ସିଜେନର କେତେ? ଅକ୍ସିଜେନର 4। ଆମେ ବର୍ତ୍ତମାନ ଦେଖିବା, ପ୍ରତିକାରକ ଗୁଡ଼ିକରେ ଜିଙ୍କର ପରମାଣୁ ସଂଖ୍ୟା 1, ଉତ୍ପାଦରେ ମଧ୍ୟ ଜିଙ୍କର ପରମାଣୁ ସଂଖ୍ୟା 1। ପ୍ରତିକାରକରେ ଥିବା ହାଇଡ୍ରୋଜେନର ପରମାଣୁ ସଂଖ୍ୟା 2, ଉତ୍ପାଦରେ ଥିବା ହାଇଡ୍ରୋଜେନର ପରମାଣୁ ସଂଖ୍ୟା 2। ପ୍ରତିକାରକରେ ଥିବା ସଲଫରର ପରମାଣୁ ସଂଖ୍ୟା 1, ଉତ୍ପାଦରେ ଥିବା ସଲଫରର ପରମାଣୁ ସଂଖ୍ୟା 1। ପ୍ରତିକାରକରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା 4, ଉତ୍ପାଦରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା 4। ଏହା ଦୁହି ପାର୍ଶ୍ୱରେ ସମାନ ହେଇଥିବାରୁ ଏହା ସମତୁଲ ରାସାୟନିକ ସମୀକରଣ ଅଟେ ବା ବାଲାନ୍ସଡ କେମିକାଲ ଇକ୍ୱେସନ ଅଟେ। ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଆଇରନ୍ ସାଙ୍ଗରେ ଜଳର ରାସାୟନିକ ପ୍ରତିକ୍ରିୟା ଘଟି ଫେରିକ୍ ଅକ୍ସାଇଡ୍ Fe3O4 ଏବଂ ହାଇଡ୍ରୋଜେନ୍ ଗ୍ୟାସର ଉତ୍ପନ୍ନ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବର୍ତ୍ତମାନ ସମତୁଲ କରିବା, ଯାହାକି ତୁମ ବହିରେ ସୋପାନ ମାଧ୍ୟମରେ ଏହାକୁ ସମତୁଲ କରିବାକୁ ଚେଷ୍ଟା କରିଛି। ତାହା ଆମେ ଯାହା ପୂର୍ବରୁ ପଢ଼ି ସାରିଛେ, ପୁଣି ଥରେ ଆମେ ଏହାକୁ ଦେଖିଦେବା। Fe plus H2O, Fe3O4 plus H2। ସୋପାନ 1ରେ ଆମେ କ'ଣ କରିବା? ପ୍ରତ୍ୟେକ ଯୌଗିକ ଗୁଡ଼ିକୁ ବା ମୌଳିକ ଗୁଡ଼ିକୁ ଆମେ କ'ଣ କରିବା? ବନ୍ଧନୀ ମାଧ୍ୟମରେ ରଖିଦେବା। ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। କ'ଣ କରିବା? ବାକ୍ସ ଅଙ୍କନ କରିବା। ଆମେ ବାକ୍ସ ଅଙ୍କନ କରିବା। କ'ଣ ପାଇଁ ବାକ୍ସ ଅଙ୍କନ କରିବା? କାରଣ ବାକ୍ସ ଭିତରେ ଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଆମେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ବାକ୍ସ ଆମେ ଅଙ୍କନ କରିବା ପାଇଁ କୁହାଯାଇଛି। ତେଣୁ ଆମକୁ ବାକ୍ସ ଅଙ୍କନ କରିବା ପାଇଁ କୁହାଯାଇଛି। ବାକ୍ସ ମଧ୍ୟସ୍ଥ ଉପାଦାନକୁ ଆମେ କୌଣସି ପ୍ରକାରେ ଚେଞ୍ଜ କରିବା ନାହିଁ। ସୋପାନ 2ରେ ଆମେ କ'ଣ କରିବା? ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରିବା। ଆମେ ମୌଳିକ ଗୁଡ଼ିକୁ ଲେଖିଦେଲେ ଏଫି, ହାଇଡ୍ରୋଜେନ୍, ଆଇରନ୍ ଲେଖିଲେ, ହାଇଡ୍ରୋଜେନ୍ ଲେଖିଲେ, ଅକ୍ସିଜେନ୍ ଲେଖିଲେ। ଏପଟେ ଆଉ କ'ଣ ଅଛି ଦେଖିଦେବା। ଆଇରନ୍ ଲେଖା ସରିଛି, ଅକ୍ସିଜେନ୍ ମଧ୍ୟ ଲେଖା ସରିଛି, ହାଇଡ୍ରୋଜେନ୍ ମଧ୍ୟ ଲେଖା ସରିଛି। ବର୍ତ୍ତମାନ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଦେଖିବା ଏବଂ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟାକୁ ଲେଖିବା। ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଏଫିରେ କେତେ? ଆଇରନ୍ରେ 1। ଉତ୍ପାଦରେ ଥିବା ଆଇରନ୍ରେ ପରମାଣୁ ସଂଖ୍ୟା 3। ପ୍ରତିକାରକରେ ଥିବା ହାଇଡ୍ରୋଜେନର ପରମାଣୁ ସଂଖ୍ୟା 2। ପ୍ରତିକାରକରେ ଥିବା ହାଇଡ୍ରୋଜେନର ପରମାଣୁ ସଂଖ୍ୟା 2। ଉତ୍ପାଦରେ ଥିବା ହାଇଡ୍ରୋଜେନର ପରମାଣୁ ସଂଖ୍ୟା 2। ପ୍ରତିକାରକରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା 1। ଉତ୍ପାଦରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା 4। ବର୍ତ୍ତମାନ ଆମେ ସୋପାନ 3 କରିବା। ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ। କେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଅଛି? Fe3O4 ଗୋଟେ ଯୌଗିକ ବା ଫେରିକ୍ ଅକ୍ସାଇଡ୍ ଯୌଗିକ, ଯେଉଁଥିରେ କେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଏଥିରେ, ଆଇରନ୍ର ନା ଅକ୍ସିଜେନର? ଅକ୍ସିଜେନର ପରମାଣୁ ସଂଖ୍ୟା ଅଧିକ ହୋଇଥିବାରୁ ଆମେ ପ୍ରଥମେ ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମତୁଲ କରିଲେ ଏହି ସମତୁଲ ପ୍ରକ୍ରିୟାଟି ସହଜ ହେବ। ତେଣୁ ଆମେ ପ୍ରଥମେ ଯେଉଁ ଯୌଗିକର ପରମାଣୁ ସଂଖ୍ୟା ଅଧିକ, ଆମେ ତାହାକୁ ଚୟନ କରିବା ଏବଂ ସେହି ଯୌଗିକର ମୌଳିକ, ଯାହାର ମୌଳିକର ପରମାଣୁ ସଂଖ୍ୟା ଅଧିକ, ଆମେ ତାହାକୁ ଚୟନ କରିବା। ଅକ୍ସିଜେନ ଏବଂ ଆଇରନ୍ ମଧ୍ୟରେ କାହାର ପରମାଣୁ ସଂଖ୍ୟା ଅଧିକ? ଅକ୍ସିଜେନର। ତେଣୁ ଆମେ ପ୍ରଥମେ ଅକ୍ସିଜେନର ପରମାଣୁକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକ ଗୁଡ଼ିକୁ ବାଛ। ଆମେ ବାଛିଲେ ଅକ୍ସିଜେନ୍। ଅକ୍ସିଜେନକୁ ତେଣୁ ଆମେ ପ୍ରଥମେ କ'ଣ କରିବା? ସମତୁଲ କରିବା ପାଇଁ ଚେଷ୍ଟା କରିବା। ଦେଖିବା, ଆମେ ଦେଖିବା ଏଫି ଆଇରନ୍ ସହିତ ଜଳର ରାସାୟନିକ ପ୍ରତିକ୍ରିୟା କରିବା, ଯାହାକି ଉତ୍ପାଦ ବାହାରିବ Fe3O4, ferric oxide ଏବଂ ଫେରିକ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଚତୁର୍ଥ ସୋପାନରେ ଦେଖିବା। ତୃତୀୟ ସୋପାନରେ ଅକ୍ସିଜେନକୁ ଆମେ ଜାଣିଲେ ଯେ ଅକ୍ସିଜେନକୁ ଆଗ କ'ଣ କରିବା? ସମତୁଲ କରିବା। ଚତୁର୍ଥ ସୋପାନରେ ଅକ୍ସିଜେନକୁ ସମତୁଲ କରିବା ଆରମ୍ଭ କରିବା। ଏଠାରେ ଦେଖିବା ଆମେ ଅକ୍ସିଜେନର ପରମାଣୁ ସଂଖ୍ୟା 4, ଏଠାରେ ଅକ୍ସିଜେନର ପରମାଣୁ ସଂଖ୍ୟା 1। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଠାରେ ଅକ୍ସିଜେନକୁ 4 କରିବାକୁ ଚେଷ୍ଟା କରିବା। ଏହାର ତ ପରିବର୍ତ୍ତନ ହେବ ନାହିଁ H2ର, ତାର ପାର୍ଶ୍ୱରେ ଲାଗିବ 4। 4 ଗୁଣି ଦେଲେ ହେଇଯିବ, ଅକ୍ସିଜେନର ପରମାଣୁ 4 ହେଇଗଲା। ଏଠାରେ ମଧ୍ୟ ଅକ୍ସିଜେନର ପରମାଣୁ 4 ହେଇଗଲା। କିନ୍ତୁ ଗୋଟେ ପରିବର୍ତ୍ତନ ଘଟିଲା, ଏଠାରେ ଏଚ୍ର ପରମାଣୁ 4 2 ଗୁଣେ 8 ହେଇଗଲା, କିନ୍ତୁ ଏଠାରେ ଏଚ୍ର ପରମାଣୁ 2 ହେଇଛି। 8 କରିବାକୁ ପଡ଼ିବ। କ'ଣ କଲେ 8 ହେବ? ଏଠାରେ 4 ଗୁଣି ଦେବା, 4 2 ଗୁଣେ 8। ବର୍ତ୍ତମାନ ଦେଖିବା, ଅକ୍ସିଜେନର ପରମାଣୁ ସମାନ ହେଇଗଲା, ହାଇଡ୍ରୋଜେନର ପରମାଣୁ ସମାନ ହେଇଗଲା, Fe3କୁ Fe3 ରହିଲା, କିନ୍ତୁ ଏପଟେ ଆଇରନର ପରମାଣୁ ସଂଖ୍ୟା 3 ନାହିଁ, ଏଠାରେ 1 ଅଛି, ଏଠାରେ 3 ଅଛି। ଏହାକୁ 3 କରିବାକୁ ଚେଷ୍ଟା କଲେ ଆମେ ଏଠାରେ 3 ଗୁଣିଦେବା। ବର୍ତ୍ତମାନ ଦେଖିବା ଦୁଇ ପାର୍ଶ୍ୱର ମୌଳିକ ଗୁଡ଼ିକ ମଧ୍ୟରେ ପରମାଣୁ ସଂଖ୍ୟା ସମାନ ହେଲା ନା ନାହିଁ। ଆମେ ଦେଖିବା ଏଫିର ଏପଟେ 3, ଏପଟେ ଏଫିର 3, ହାଇଡ୍ରୋଜେନର ଏପଟେ 8, ହାଇଡ୍ରୋଜେନର ଏପଟେ 8, ଅକ୍ସିଜେନର ଏପଟେ 4, 4 କେ 4, ଏପଟେ ମଧ୍ୟ ଅକ୍ସିଜେନର 4। ଆମେ ଦେଖିଦେଲେ ପ୍ରତିକାରକରେ ଥିବା ଏବଂ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ। ଏହିପରି ଭାବରେ ଆମେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ କରିପାରିବା। ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସରେ ଭୌତିକ ଅବସ୍ଥା ପାଇଁ ପ୍ରତୀକ ଗୁଡ଼ିକର ସୂଚନା କିପରି ଦିଆଯାଏ ସେ ବିଷୟରେ ଆମେ ପଢ଼ିବା। ଏହାର ପାର୍ଟ 2ରେ ଆମେ ପଢ଼ିବା। ଧନ୍ୟବାଦ।